अरे तो अच्छा चल रहा है, अच्छा चला है। हम लोग जो स्टार्ट किया था तैयारी लास्ट मंथ 8 तारीख से, but once comes to Bhubaneswar, जो इधर लास्ट टाइम वर्ल्ड कप में भी अच्छा होस्ट किया जाफरान टीम का, उड़ीसा का, अभी सेम एक्सपेक्ट कर रहे हैं, lot of expectations, same way Jafar team पूरा आके हम लोग इधर ऐसा रिसीव किया है। We are feeling happy at the same time, कल बेहतरीन करने के लिए कोशिश करेंगे, उससे बढ़िया होगा। लास्ट टाइम से बढ़िया प्रदर्शन आपको देखने के लिए मौका मिलेगा। उसके साथ हर प्लेयर ऐसा क्या बोलते हैं, रन मिशन जो एंग्री रहता है, उसका बुक से जो लोग रहता है, ऐसा प्लेयर्स वेट कर रहा है उसका चांस के लिए। हर player they are hitting like anything. There is a positive point from India.
Champion बनेंगे?
100%, there is no doubt.
ଆଜି ଆସିକି ଇଣ୍ଡିଆ ଟିମ୍ ଆମ ଗ୍ରାଉଣ୍ଡରେ ପହଞ୍ଚି ଯାଇଛନ୍ତି ଆଉ ବାଂଲାଦେଶ 6ଟା 10ରେ ଲ୍ୟାଣ୍ଡ କରିବ। ଆମର ବହୁତ ଭଲ ପ୍ରିପାରେସନ୍ ରହିଛି ଦୁଇ ଜଣ ଟିମ୍ ପାଇଁ। ବାରବାଟୀ ଷ୍ଟାଡିୟମରେ ଆସନ୍ତାକାଲି 10ଟା 30ରେ ମ୍ୟାଚ୍ ଖେଳାଯିବ। ମୁଁ ଆଶା କରିବି ସବୁ ଦର୍ଶକମାନେ ଯେଉଁମାନେ ଯେଉଁଠି ବି ଅଛନ୍ତି, ଆପଣମାନେ ଆସନ୍ତୁ, ବାରବାଟୀ ଷ୍ଟାଡିୟମରେ ପହଞ୍ଚନ୍ତୁ। ଏଣ୍ଟ୍ରି ଫ୍ରି ଅଛି, ଆପଣମାନେ ସମସ୍ତେ ଦେଖିପାରିବେ। ଆଉ ଯେମିତିକି ଅଜୟ କହୁଥିଲେ, ଟିମ୍ ବହୁତ ଏନର୍ଜାଇଜ୍ଡ ଅଛି ଆଉ ଭଲ ପରଫର୍ମାନ୍ସ କରୁଛି। ଆଉ ମୁଁ ଆଶା କରୁଛି, ଯେମିତିକି ଓଡ଼ିଶାରେ ସବୁବେଳେ ଓଡ଼ିଶାର ପ୍ରଦର୍ଶନ, ଇଣ୍ଡିଆର ପ୍ରଦର୍ଶନ ଖୁବ୍ ଭଲ ଥାଏ। ଆଉ ପର୍ସନାଲି ଯଦି କହିବି, ଅଜୟ ରେଡ୍ଡିଙ୍କର ପରଫର୍ମାନ୍ସ ଖୁବ୍ ଭଲ ଥାଏ, କାରଣ ସେ ଯେତେବେଳେ ନିମପୁରରେ ଖେଳିଥିଲେ ସେତେବେଳେ 71ର ଗୋଟେ ସ୍କୋର କରିଥିଲେ। ଆଉ ଯେତେବେଳେ ଆମର ନାଇଁ, ନିମପୁରରେ ଯେତେବେଳେ ଖେଳିଥିଲେ ସେ ସେଞ୍ଚୁରୀ କରିଥିଲେ। ଆଉ ଭୁବନେଶ୍ୱରରେ ଯେତେବେଳେ କିଟ୍ରେ ଖେଳ ହେଇଥିଲା ସେତେବେଳେ ସେ 71 କରିଥିଲେ। ତ ସବୁବେଳେ ସେ ଭଲ ଖେଳି ଆସୁଛନ୍ତି। ଆଶା କରିବା କାଲି ଗୋଟେ ଧମାକେଦାର ମ୍ୟାଚ୍ ହେବ। ଆଉ ଆମର ଲୋକାଲ୍ ବୟ ନକୁଲ ବଡ଼ନାୟକ ମଧ୍ୟ ଟିମ୍ରେ ଅଛନ୍ତି। ଆମେ ଆଶା କରିବା ନକୁଲଙ୍କ ଠାରୁ ବୋଲିଂ ବ୍ୟାଟିଂ ଉଭୟରେ ଭଲ ପ୍ରଦର୍ଶନ ଦେଖିବାକୁ ମିଳିବ। ତେଣୁ ମୋଟାମୋଟି ଗୋଟେ ବହୁତ ଭଲ ମ୍ୟାଚ୍ ହେବ। ଆପଣମାନେ ଆସନ୍ତୁ ଏବଂ ମ୍ୟାଚ୍ର ଉପଭୋଗ କରନ୍ତୁ।